ଆର ବର୍ଷ ଜାନୁଆରୀ ଫେବୃଆରୀରେ ପଞ୍ଚାୟତ ଭୋଟ। ପାଞ୍ଚ ଫେଜ୍ରେ ନିର୍ବାଚନର ମାସେ ପରେ ପୌର ଇଲେକ୍ସନ ପାଇଁ ବି ରାଜ୍ୟ ନିର୍ବାଚନ କମିଶନଙ୍କ ବଡ଼ ସୂଚନା। ଏଣେ ଗ୍ରାଉଣ୍ଡରେ ବଳ କଷାକଷି ପାଇଁ ବିଜେପି, ବିଜେଡି ଓ କଂଗ୍ରେସ କେତେ ତୟାର, ଦେଖିବା ରିପୋର୍ଟ। ବେଆଇନ ଗୋ ମାଫିଆଙ୍କ ପାଖରେ ଆଖି ତରାଟିଲା ଭଳି ସମ୍ପତ୍ତି। ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜରେ ଚଢ଼ାଉ ବେଳେ ମିଳିଲାଣି କୋଟିଏ 40 ଲକ୍ଷର ନଗଦ କ୍ୟାସ୍ ସହିତ କିଲେ ସୁନା ଏବଂ 3 କିଲୋ ରୂପା। ଅପରେସନ ଗୋରକ୍ଷା ଜରିଆରେ ନଅ ଜଣଙ୍କୁ ବାନ୍ଧିଲା କେନ୍ଦୁଝର ପୋଲିସ। ଦୁଇ ବିଧାୟକଙ୍କ ଉପରେ ଆକ୍ସନ ପରେ ଶଙ୍ଖ ଦଳରେ ତେଜିଲା ଷଡ଼ଯନ୍ତ୍ର ପଲିଟିକ୍ସ। ଲେନିନଙ୍କର ଅଭିଯୋଗ, ବିଜେଡିକୁ ଭାଙ୍ଗିବାକୁ ପ୍ଲାନ୍ ହୋଇଥିଲା ମିଡିଆ ଅପରେସନ। ସାମିଲ ଥିଲେ ବିଜୟ, ଅରବିନ୍ଦ ସନା। ଅରବିନ୍ଦଙ୍କ ଚ୍ୟାଲେଞ୍ଜ, ଭୁଲଭୁଲାୟା କାହାଣୀ ନ କହି ପ୍ରମାଣ ଦିଅ। ଶ୍ରୀମନ୍ଦିରରେ ମୋବାଇଲ ଫୋନ୍ ବ୍ୟବହାରକାରୀଙ୍କ ବିରୋଧରେ ହେବ କଡ଼ା ଆକ୍ସନ। ପୋଲିସ କି ସେବାୟତ ଏଣିକି ଏମର୍ଜେନ୍ସିରେ ଗାରଦ କିମ୍ବା ଟେମ୍ପଲ ଅଫିସ ଫୋନ୍ରେ କରିବେ କଥାବାର୍ତ୍ତା। ରତ୍ନଭଣ୍ଡାରର ଗଣତି ଏସ୍ଓପି ସହିତ ମ୍ୟାନେଜିଂ କମିଟିରେ ବହୁ ପ୍ରସ୍ତାବକୁ ମୁହର। ଲେଉଟିଲା ଚୌଦ୍ୱାର ଜେଲରୁ ବିହାରୀ କଏଦୀ ଚମ୍ପଟ ଏପିସୋଡ। କାଠଗଡ଼ାରେ କାରାଗାର ଅଧୀକ୍ଷକ ସୁଜିତ ରାଉଳ। ଦୁଇ ହାର୍ଡକୋରକୁ ଖସାଇବାରେ ଭୂମିକା ଥିବା ନେଇ ତତ୍କାଳୀନ ଜେଲର ସନ୍ତୋଷିନୀ ଦାସଙ୍କର ଥାନାରେ ଏତଲା। କେମିତି ଖେଳିଥିଲେ ବଡ଼ ଗେମ୍, ତଥ୍ୟ ଦେଇ ଖୁଲାସା। ବଡ଼ ଭାଇ ସାଜିଲା ବୈରୀ, ସାନ ଭାଇକୁ ମର୍ଡର ପାଇଁ ଦେଇଥିଲା ସୁପାରୀ। ଦୋସରା ହତ୍ୟା ମାମଲାରେ ବଲାଙ୍ଗୀର ଏସ୍ପିଙ୍କର ଖୁଲାସା। ବିବାହର ମାସେ ଆଗରୁ ସମ୍ପତ୍ତି ଏବଂ ବ୍ୟାବସାୟିକ ଶତ୍ରୁତାରୁ ସାନ ଭାଇକୁ ମାରିଦେଲା ବଡ଼। ମୃତକଙ୍କ ବନ୍ଧୁ ଓ ଛଅ ସୁପାରୀ କିଲରଙ୍କ ସହିତ ଆଠ ଆରେଷ୍ଟ। ଏବଂ ଟ୍ରାକ୍ରେ ଦୌଡ଼ିଲା ଦେଶର ପ୍ରଥମ ବନ୍ଦେ ଭାରତ ସ୍ଲିପର କୋଚ୍। ହାୱଡ଼ା ଗୁଆହାଟୀ ରୁଟ୍ରେ ଶୁଭାରମ୍ଭ କଲେ ପିଏମ୍ ମୋଦି। ଘଣ୍ଟାକୁ ସ୍ପିଡ୍ 180 କିଲୋମିଟର। 2047 ସୁଦ୍ଧା ଦେଶରେ 4,500 ବନ୍ଦେ ଭାରତ ଚଳାଇବାକୁ ଅଛି ଲକ୍ଷ୍ୟ।